ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଆଜି ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଗୋଟେ କାମ ରହିଯାଉଛି, ସେଥିଲାଗି ଭିଡ଼ିଓ ଆଉ ବନେଇ ପାରୁନି। କିନ୍ତୁ ଆଜି ପୁଣି ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ଆକ୍ଚୁଆଲି ରେଡ଼ି ହେଇକି ବାହାରି ଯାଇଛି ଯିବା ପାଇଁ ଅଫିସ୍। ତ ଚାଲନ୍ତୁ, ଅଫିସ୍ ପହଞ୍ଚିକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ। ଅଫିସରେ ଆସି ପହଞ୍ଚିଲା ପରେ ଏଠି ଆକ୍ଚୁଆଲି ଆଜି ଗୋଟେ ପ୍ରୋଗ୍ରାମ୍ ଆମର ଅଛି ପଖାଳ ହେବା ପାଇଁ। ଆଜି ଆକ୍ଚୁଆଲି ପଖାଳ ଦିବସ ଆଜି। ତ ଆମର ପ୍ରଭାସ ସାର୍ ଏଇଠି ଆମର ଚଲେଇଛନ୍ତି ଆଜି ଚିକେନ୍। ତ ଏଇଟା ମସଲା କଷା ଚାଲିଛି। ଏପଟେ ମାଛ ଗୋଟେ ଭଜା ହେବ, ତ ସେଇଟା ପୁରା ଗୋଳା ଗୋଳି ସବୁ ରେଡ଼ି ହେଇକି ଅଛି। ଆଉ ଏପଟେ ଚିକେନଟା ମ୍ୟାରିନେଟ୍ ହେଇକି ଅଛି। ଆଉ ଦେଖନ୍ତୁ କେମିତି ଦିଶୁଛି ତ ଦେଶୀ କୁକୁଡ଼ାଟା। ତ ଏଇଟା ଚିକେନଟା ମ୍ୟାରିନେଟ୍ ହେଇକି ପୁରା ଅଛି। ଏପଟେ ମସଲା କଷା ଚାଲିଛି ଆଉ ଟମାଟୋ ଫମାଟୋ କଟା ହେଇକି ରେଡ଼ି ହେଇକି ଅଛି। ଆଜି ଆକ୍ଚୁଆଲି ଇଣ୍ଡକ୍ସନରେ ହେଉଛି। ଏଇଟା ଗୋଟେ ମଲ୍ଟି ବେସ୍ ଇଣ୍ଡକ୍ସନଟା, ଏଇଥିରେ ହେଉଛି। ଗ୍ୟାସ୍ ଶେଷ, ଆପଣ ତ ଜାଣିଥିବେ ଗ୍ୟାସ୍ର ଏବେ ଯାହା ସିଚୁଏସନ୍, ଗ୍ୟାସ୍ ବିଲକୁଲ ନାହିଁ, ତ ଏଥିପାଇଁ ଇଣ୍ଡକ୍ସନରେ ଚାଲିଛି। ତ ହଉ, ଦେଖେଇବା ତାପରେ। ଆଉ ଏଇଟା ମସଲା ଗୋଟେ ଗୋଳା ହେଇକି ସବୁ ରହିଛି, ଗୁଣ୍ଡ ମସଲା ଗୁଡ଼ା
ଯାବତୀୟ ମସଲା ଗୋଳା ହେଇଛି।
ସବୁ ରେଡ଼ି ହେଇକି ଅଛି। ଆଉ ଅଦା ରସୁଣ ପେଷ୍ଟ ଏବେ ପଡ଼ିବ। ତ ରେଡ଼ି ହେଇଯାଉ ସବୁ, ଦେଖେଇବା। ଆଉ ଦେଶୀ ଚିକେନଟା ଆମର ପୁରା ଏବେ ରେଡ଼ି ହେଇଗଲାଣି। ଆଉ 5 ମିନିଟ୍ ପାଖାପାଖି ଏଇଟା ଫୁଟିବ ସେମିତି ଟିକେ, ତାପରେ ରେଡ଼ି ହେଇଯିବ ଚିକେନଟା। ତାପରେ ମାଛଟା ଭାଜିକି ପଖାଳଟା ମାଡ଼ ହେବ। ଆଉ ଚାଲନ୍ତୁ, ସାରିକି ଦେଖାଉଛି। ଆଉ ଚିକେନ ଆମର ଏଠି ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ଆମର ସରୋଜ ସାର୍ ଆମର ସାଲାଡ଼ ପାଇଁ କଟାକଟି ଚଲେଇଛନ୍ତି। ଆଉ ଏପଟେ ମାଛ ଗୋଟେ ଫ୍ରାଏ ହେଇସାରିଲାଣି ଗୋଟେ ବାରି, ଆଉ ଗୋଟେ ଷ୍ଟେଜରେ ଚାଲିଛି ତାୱା ଫ୍ରାଏ। ଏଇଟା ହେଉଛି ପିଓର, ଏଇଟା କ'ଣ ରୋହିଟା ନା ଏଇଟା ଭାକୁର? ଏଇଟା ଭାକୁର ମାଛଟା ତ।
ନଈ ଭାକୁର।
ନଈ ଭାକୁର, ପୁରା ନଈରୁ ଧରା ହେଇଯାଇଛି ଭାକୁରଟା। ଏଠି ଗୋଟେ ଦେଖନ୍ତୁ କେମିତି ଦିଶୁଛି। ଆଉ ଏଇଟା ବି ସରିବ। ଆଉ ଚାଲନ୍ତୁ, ଶେଷ କରିକି ଖିଆଖି ହେବ। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଏ ଦେଖନ୍ତୁ, ଇଏ ପତ୍ର ଫତ୍ର ସବୁ କଟା ହେଇ ରହିଛି। ଇଏ ଆକ୍ଚୁଆଲି ଦହି ପଖାଳ ଯେଉଁ ହେବ, ସେଟା ଛୁଙ୍କଟା ମରା ହେବ, ତ ସେଥିଲାଗି ଏଇଟା ସବୁ କଟାକଟି ହେଇଯାଇଛି। ଦହି ପଖାଳ ଆମର ପୁରା ରେଡ଼ି ଏବେ। ଦେଖନ୍ତୁ ଛୁଙ୍କ ମରା ହେଇ କେମିତି ଦିଶୁଛି। କାହାକୁ ଲୋଭ ଲାଗୁଛି ଟିକେ କମେଣ୍ଟ କରି କହିବେ। ଖାଇଲା ବେଳକୁ ଦେଖାଉଛି। ଆଉ ଖାଲି ଏବେ ରୋଷେଇବାସ ଆମର କମ୍ପ୍ଲିଟ୍ ହେଲା ଆଉ ଖାଇବା ପାଇଁ ବସିଛୁ। ଦେଖନ୍ତୁ, ଆଜି ଇଏ ରହିଲା ପଖାଳ, ଦହି ପଖାଳ ଛୁଙ୍କ ମରା ହେଇଛି। ଇଏ ତ ଦେଶୀ ଚିକେନ୍ କଷା, ଆଉ ଏପଟେ ରହିଲା କାକୁଡ଼ି ସାଲାଡ଼, ଆଉ ଇଏ ରହିଲା ଆମର ଆଳୁ ଭର୍ତ୍ତା ଆଉ ମାଛ ଫ୍ରାଏ। ଆଉ ସମସ୍ତେ ଆମର ସାର୍ ବସି ଖାଉଛନ୍ତି। ଆଉ ଚାଲନ୍ତୁ ଖାଇଦେବା, ଖାଇଦେଇକି ଦେଖାଉଛି। ଆଉ ପଖାଳ ଦିବସରେ ପଖାଳ ଖିଆ ଶେଷ ଏବେ। ଆକ୍ଚୁଆଲି ପଖାଳ ଦିବସଟେ ଆମର କିଛି ନାହିଁ। ଆମେ ଓଡ଼ିଆ ଘର ପିଲା ଯେହେତୁ, ଆମେ ପ୍ରାୟ ସବୁବେଳେ ପଖାଳ ହିଁ ଖାଉ। ଦିବସରେ ଆମର ସେମିତି କିଛି ନଥାଏ। କିନ୍ତୁ ଯେହେତୁ ପଖାଳ ଦିବସ ଅଛି, ତ ଭିଡ଼ିଓଟା ଆଜି ବନେଇଲି। ତ ମୋତେ ଲାଗୁଛି ଆପଣମାନେ ବି ପ୍ରାୟ ସମସ୍ତେ ପଖାଳ ଖାଇଥିବେ ଆଉ ଖାଉଥିବେ ବି। ଆଜି ତଥାପି କିଏ ପଖାଳ ଦିବସରେ ପଖାଳ ସବୁ ଖାଇଛନ୍ତି, ଟିକେ କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଏମିତି ଟିକେ ବସି ବସି ରେଷ୍ଟ କରିବା, ତାପରେ ଦେଖିବା କ'ଣ କାମ ହେଉଛି। ଆଉ ଖରାବେଳେ ଯାଇକି ଭିଡ଼ିଓ ବନେଇଥିଲି, ତାପରେ ଆଉ ବନେଇନି ଭିଡ଼ିଓ। କାମ କିଛି କରୁଥିଲି, ତ ଅଫିସ୍ କାମ ସାରିକି ଏବେ ଆସି ଜଷ୍ଟ ରୁମ୍ରେ ପହଞ୍ଚି। ଲେଟ୍ରେ ଯେହେତୁ ଖିଆ ହେଇଥିଲା, ଆଉ ଭୋକ ଫୋକ ବିଲକୁଲ ନାହିଁ, ତ ପାଣି ଫାଣି ଟିକେ ପିଆ ପିଇ କରି ଶୋଇପଡ଼ିବା। ଆଉ ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।